ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରମି ମା ମଙ୍ଗଳା ଆପଣମାନଙ୍କୁ ଭଲସେ ରଖିଥିବେ, ଖୁସିରେ ଥିବେ ସମସ୍ତେ। ଆମେ ବି ଭଲସେ ଅଛୁ, ଖୁସିରେ ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ମୋର୍ ମା ଘରର୍ ବ୍ଲଗ୍ ଏ। ଆଉ ଇଟା ଆମେ ଯେନ୍ ଦିନ ଆସ୍ନୁ ତାର୍ ଆଗର୍ ଦିନର୍ ଭିଡ଼ିଓ ଏ। ତ ଇଟା ଆମେ ତ ଆସ୍ଲୁ ନ, ଆପଣମାନଙ୍କୁ କହିଛେ ମୁଇଁ। ଆଉ ଭିଡ଼ିଓ ମାନେ ରହିଯାଇଥିଲା ତ ନେଇ ଦେଇ ପାରୁଥେ, ହେଥିର୍ ଲାଗି। ତ ଇଟା ମୋର୍ ମା, ମୋର୍ ଭଉଣୀ ଇ ଦିନ ଗଲା। ତ ମୋର୍ ଭଉଣୀ, ମୋର୍ ମା ବାପା ସମସ୍ତେ ଯାଇଥିଲେ ମୋର୍ ମାମୁଁ ଘର୍। ଆଉ ଆମେ ଥିନୁ ଚାରି ଜଣ, ବେହେରା ଆଜ୍ଞା, ମୁଇଁ, ମୋର୍ ଭାଇବ ଆଉ ମୋର୍ ଭାଇ କରି। ତ ଇଟା ବ୍ରେକଫାଷ୍ଟ ବନା ହଉଛେ। ଆମେ ବ୍ରେକଫାଷ୍ଟରେ ପାସ୍ତା ବନଉଛୁ। ତ ବଢ଼ିଆ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି। ଦେଖୁନ୍ କେତେ ବଢ଼ିଆ ବନା ହଉଛେ। ଆଉ ତାପରେ କାଣା ବନାମା ବୋଲି ଭାବନୁ, ଆଉ ବିରିୟାନୀ ବନାମା ବୋଲି, ଭେଜ୍ ବିରିୟାନୀ। ଆପଣମାନଙ୍କର ସାଙ୍ଗେ ତ ମୁଇଁ ଘେ ଚିକେନ୍ ବିରିୟାନୀ ସେୟାର କରିଛେଁ। ଆଜି ଆମେ ଭେଜ୍ ବିରିୟାନୀର ରେସିପି ଦେଖମା। ତ ଭେଜ୍ ବିରିୟାନୀ, ମୁଇଁ ତ ଚିକେନ୍ ଫିକେନ୍ ଖାଏନି, ହେଥିର୍ ଲାଗି ଚିକେନ୍ ବିରିୟାନୀ ନି ବନେଇ। ଆଉ ଭେଜ୍ ବିରିୟାନୀ ବନାମା ବୋଲିକରି କଥା ହେନୁ, ଯେନ୍ତାକି ସବେ ଖାଇ ପାରମା ବୋଲିକରି। ବାକି ଆପଣମାନେ ତ ଜାନିଛନ୍, ବେହେରା ଆଜ୍ଞା ତ ଇଆଡ଼ୁ ସିଆଡ଼ୁ କିଛି ନି ଖାନ୍। ତ ତାକର୍ ଲାଗି ଫେର୍, ତାକର୍ ଲାଗି ଅଲଗା ଫେର୍ ଭାତ୍, ସାଧା ଭାତ୍ ଆଉ ଡାଲି ଆଉ କାଣା ବନେଇଥିନୁ, ବାଇଗନ୍ ଭର୍ତ୍ତା ବନେଇଥିନୁ। ଆଉ କାଣା ବନେଇଥିନୁ ଯେ ମୋର୍ ସୋର୍ ନିନ, ହେଇଗଲାନ 4-5 ଦିନ ତଲର୍ ଭିଡ଼ିଓ ଏଇଟା, ମା ଘର ଥିଲା ଭିଡ଼ିଓ। ଆମେ ତ ପଲେଇ ଆସ୍ଲୁନ କେତେ ଦିନୁ। ତ ମୁଇଁ ବାଇଗନ୍ ଭର୍ତ୍ତା ହେଟା ସୁଟ୍ ନି କରିନ, ଆରୁ ଭାତ ଡାଲି ଟିକେ ଟିକେ ସୁଟ୍ କରିଛେଁ। ବେହେରା ଆଜ୍ଞା ବାଇଗନ୍ ଗୁଟେ ପୁଡ଼େଇ ଦେଲେ ହେଇଯିବାନ, ଆଉ କିଛି ନି କରବ ବୋଲିଥିଲେ। ତ ବାଇଗନ୍ ପୁଡ଼େଇ ଦେଇଥିନି ଆଉ ପାପଡ଼ ପୁଟା କି ବଡ଼ି ବୁଡ଼ା ଛାନିଥିନି ବୋଧେ, ପୁରା କନଫର୍ମ ବେଲେ ଛାନିଥିନି ବୋଧେ ବୋଲୁନ୍। ଆଉ ଇଟା ଦେଖୁନ୍, ଆମର୍ ପାସ୍ତା ରେଡ଼ି ହେଇଗଲା। ଟେଷ୍ଟି ଟେଷ୍ଟି ପାସ୍ତା, ଚାଲୁନ୍ ଏନ୍ଜୟ କର୍ମା। ଆପଣମାନେ ବି ଟିକେ ମୋର୍ ସାଙ୍ଗେ ଟେଷ୍ଟ କରୁନ୍, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଆମର୍ ସେ ଚାଉଲ, ବିରିୟାନୀ ଚାଉଲ, ଆଉ ବିରିୟାନୀ ବନଉଛୁ। ଆଉ ଆମେ ଗୋଟେ ୱେବ୍ ସିରିଜ୍ ଦେଖୁଥିନୁ, ଏଇଟା ବହୁତ ବଢ଼ିଆ ଲାଗୁଥିଲା, ଆପଣମାନେ ବି ଦେଖିଥିବେ। ଆଉ କାଣା ତା ନା, ସ୍କୁଇଡ଼ ଗେମ୍, ବହୁତ ବହୁତ ହିଁ ଭଲ୍ ଲାଗଲା। ତ ଏଇଟା ଭାତ ବେହେରା ଆଜ୍ଞା ଲାଗି ଟିକେ ନ ବନେଇ ଦେଇଛୁ, ଏଇଟା ଡାଲି ବନେଇ ଦେଇଛୁ। ଏଇଟା ଆମର ବିରିୟାନୀ ଚାଉଲ। ଆଉ ଆପଣମାନେ ତ ଦେଖିଲେ, ଭେଜିଟେବୁଲ୍ ମୋର୍ ଭାଇବ କାଟୁଛନ୍। ଆଉ ଏଇଟା ପନିର ଗରମ ପାଣିରେ ଛାନିକରି ପକେଇକି ରଖିଛୁ। ଏଇଟା ମସଲା ଆମର୍, ଆଉ ଏଇଟା ସବୁ ମସଲା ମୁସଲି ରଖିଛୁ। ଏଇଟା ସାହି ବିରିୟାନୀ ମସଲା। ଆଉ ଏଇଟା ପାଣି ବସା ହେଇଛେ, ସବୁ ଗରମ ମସଲା ପଡ଼ିଛେ। ଦେଖୁନ୍, ହେଟା ଇଲାଚି, ଲବଙ୍ଗ, ଡାଲଚିନି, ଗୋଲମରିଚ ସବୁ ନ, ତେଜପତର ଆଉ ସବୁ ପୁଦିନା ପତର ଆଉ ମିସିଙ୍ଗା ପତର ପକାମୁ ଆମେ, ନି ପକାବାର୍ ତେଲ୍ ଦେଖମା ଆମେ। ଆଉ ଏଇଟା ଦେଖୁନ୍, ଡାଲି ବେହେରା ଆଜ୍ଞା ଲାଗି ବନେଇ ଦେଇଛେଁ। ସବୁ କମ୍ କମ୍ ବନେଇଛେଁ, ବେହେରା ଆଜ୍ଞା ଏକଲା ଖାଇବେ ବୋଲିକରି। ମୁଗ ଡାଲି ଏ। ଆଉ ବାଇଗଣ ଭର୍ତ୍ତା ପୁଡ଼ାବାରଟା ଆଉ ବନାବାରଟା ନି ସୁଟ୍ କରିନ, ପାସରି ଦେଲି। ଆଉ ଚାଲିଥିଲା ହେନ୍ତା କଥାବାର୍ତ୍ତା, ଗପ ସପ, ରନ୍ଧା ବଢ଼ା ଭଲ୍ ଲାଗୁଥିଲା। ତ ଏନ୍ତା ଏ। ଦେଖୁନ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଆମେ ମସରୁମ୍ ବି ପକେଇଥିନୁ, ପନିର, ମସରୁମ୍, କ୍ୟାପ୍ସିକମ୍, ଫୁଲକୋବି, ଗାଜର ସବୁ ପକେଇଥିନୁ। ଆମର୍ନ ଗ୍ରୀନ୍ ମଟର ନି ଥାଇ ବେଲେ ଗ୍ରୀନ୍ ମଟର ନି ପକେଇ, ବାକି ସବୁ ଯାହା ଭେଜିଟେବୁଲ୍ ଥିବା ସବୁ ଭେଜିଟେବୁଲ୍ ପକାବେ। ବିନ୍ସ ହେଲା, ତାପରେ ଗାଜର, ବାକି ସବୁ ଯାହା ବି। ଆଉ ଏଇଟା ଦେଖୁନ୍, ତେଜପତର ବି ପକେଇଦେଲୁନ, ପାଣିରେ ଗୁଟେ ଚମଚ ତେଲ ପକେଇଦେନୁ। ତାପରେ ଆମର୍ ଯେନ୍ ବିରିୟାନୀ ଚାଉଲକେ ପକେଇଦେମା ଇହାଦେ। ଆଉ ଟିକେ ପୁରା ଆମେ ଭାତ ନି ବନଉ, 60% କୁକ୍ ହେବା ଯେନ୍ତା, ବେଶୀ ନାଇଁ। ତାକେ ଫେର୍ ଆମେ ବନାମା ତାଲି ଭେଜିଟେବୁଲ୍ ସାଙ୍ଗେ ନା। ଆଉ ଏଇଟା ପୁଦିନା ପତର ଏ, ପୁଦିନା ପତର ଫ୍ରେଶ୍ ଫ୍ରେଶ୍ ଇଟା ତୁଲି କରି ଆନିଛୁ, ଦେଖୁନ୍। ଆଉ ପୁଦିନା ପତର ଆଉ ମିସିଙ୍ଗା ପତର ଟିକେ ଟିକେ ପକେଇଦେମା, ଫ୍ଲେଭର୍ ଲାଗି ଭଲ୍ ଆଏସି। ଆଉ ଏଇଟା ପିଆଜ, କଞ୍ଚା ମିର୍ଚା, ଲେମ୍ବୁ ସବୁ କଟା ହେଇକିରି ଅଛେ। ଆଉ ଏଇଟା ହେଇ ବି ଯିବାନ ଇହାଦେ, କାଢ଼ିଦେମାନ, ଛାନିଦେମାନ। ବେଶୀ ତ ଆମକୁ କରବା ନିନ କୁକ୍, ଜଷ୍ଟ ଟିକେ କୁକ୍ କର୍ମା। ଦେଖୁନ୍ ଏଦେ। ତ ଏଇଟା ଛାନିଦେମା, ତାପରେ କେନ୍ତା କେନ୍ତା କରୁଛୁ ଯେ ଦେଖୁନ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ କଥା ହେମା। ଏ ଦେ ଦେଖୁନ୍, ଇଟା ମୁଇଁ ବାଇଗନ୍ ଭର୍ତ୍ତାର ଟିକେ ସୁଟ୍ କରିଛେଁ, ମୁଇଁ ନି କରି ବୋଲି ଭାବୁଥିନି ଫ୍ରେଣ୍ଡ ମାନେ। ବନେ ଦିନ ହେଲାନ ତ ହେଥିର୍ ଲାଗି। ଇଟା ଦେଖୁନ୍, ବାଇଗନ୍ ଭର୍ତ୍ତାର ଲାଗି ପିଆଜ ଆଉ ଟମାଟୋ ଇଟା ଭାଜି ଦଉଛେଁ। ତାପରେ ବାଇଗନ୍ ଗୁଟେ ପୁଡ଼େଇକି ରଖିଛେଁ, ହେଟାକେ ପକେଇଦେଲେ ହେଇଗଲା ଆମର୍ ବାଇଗନ୍ ଭର୍ତ୍ତା। ଆଉ ଇଟା ଦେଖୁନ୍, ଆମେ ବସେଇଦେଲୁନ ଆମର୍ ବିରିୟାନୀର ଲାଗି ଯେନ୍ କାଣା ବୋଲବି ଇଟାକେ, ପେନ୍ ଗଞ୍ଜ ଜାଣା ବି ବଏଲେ ହେବା। ତ ଏଥିରେ ବଢ଼ିଆ ହେସି ବିରିୟାନୀ। ତ ବିରିୟାନୀ ବନାମା ଆମେ। ଦେଖୁନ୍, ଆମର୍ ସବୁ ଭେଜିଟେବୁଲ୍ ଅଛେ ଆଉ ଏଇଟା ସବୁ ଆମର୍ ଭାତ ଅଛେ। ତ କେତେ ସାରା ଭେଜିଟେବୁଲ୍ ନେଇଛୁ, ଆପଣମାନେ ତ ଦେଖିପାରୁଥିବେ। ଟିକେ ସରସର ହେଲେ ଭଲ୍ ହେସି। ଏଇଟା କେବଡ଼ା ୱାଟର୍ ଏ, କିଆ ଫୁଲର ଏସେନ୍ସ ଯେନ୍। ଆଉ ବାକି ସବୁ ତ ଆପଣମାନଙ୍କୁ ଦେଖେଇଛେ ମୁଇଁ। ଆଉ ଦେଖୁନ୍ ଆପଣମାନେ, ଭେଜିଟେବୁଲ୍ ବହୁତ ସାରା ନେଇଛୁଁ। ଭେଜିଟେବୁଲ୍କେ ଟିକେ ମ୍ୟାରିନେଟ୍ କରିଦେମା ଆମେ। ଦେଖୁନ୍, ହଳଦୀ, ରେଡ଼୍ ଚିଲି ପାଉଡ଼ର ଆଉ ଚିକେନ୍ ମସଲା, ଗରମ ମସଲା, କିଚେନ୍ କିଙ୍ଗ ମସଲା, ଆପଣମାନଙ୍କର ପାଖେ ଯାହା ଯାହା ଆଭେଲେବୁଲ୍ ଥିବା, ସାହି ବିରିୟାନୀ ମସଲା ସବୁ ଦେଇଛୁଁ। ଦହି ବି ଟିକେ ପକାବେ ଆଉ ମ୍ୟାରିନେଟ୍ କରିଦେବେ ପୁରା ମସ୍ତ କରି। ଆଉ 5-10 ମିନିଟ୍ ଟିକେ ରେଷ୍ଟ ଦେଇଦେବେ, ଭଲ୍ ଲାଗ୍ବା, ମାନେ ସବୁ ଫ୍ଲେଭର୍ ଭିତରକେ ପଶିଯିବା ନା, ହେଥିର୍ ଲାଗି। ତ ଏଇଟା ଦେଖୁନ୍, ମୋର୍ ଭାଇ ମ୍ୟାରିନେଟ୍ କରୁଛନ୍। ତାପରେ ଏଇଟାକେ ଆମେ ଇଟା ଯେନ୍ ମସଲା, ବଟା ମସଲା, ପିଆଜ, ଅଦା, ଲେସୁନର ପେଷ୍ଟ ଆଉ ତେଲ୍ ଟିକେ ବି ଦେମା, ଦେଇକରି ଏଇଟା ମ୍ୟାରିନେଟ୍ କରୁଛନ୍। ତାପରେ କିନି ଭଲସେ ମିଶେଇଦେମା। ଭଲସେ ମିଶେଇକରି 5 ମିନିଟ୍ ଯେ ରଖିଦେବେ ବେଲେ ବି ଭଲ୍ ହେବା। ଆଉ ଆମେ ଡାଇରେକ୍ଟ ପକେଇଦେମୁ ନା, ଆମର୍ ତେଲ୍ ତ ଗରମ ହେଲାନ। ପହେଲା ପିଆଜ ପୁଜି ଭାଜ୍ମା ତାଲି, ତାପରେ ଆମର୍ ଇଟାକେ ପକାମା। ଦେଖୁନ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ହଳଦୀ ଟିକେ ପହେଲା ପକେଇଦେଲେ, ଜିରା ପକେଇଛନ୍ ଦେଖୁନ୍। ଆଉ ଏଇଟା କଞ୍ଚା ମିର୍ଚା ଆଉ ଯେ ପିଆଜ ଟିକେ ବେଶୀ ପକାବେ। କଞ୍ଚା ମିର୍ଚା ଚାରି ପାଞ୍ଚଟା ହେଟା ଚିରି ଦେଇଛୁ ଆମେ, ମଝିରୁ ଫାଲ୍ ଫାଲ୍ କରିଦେଇଛୁ ଆଉ ପକେଇଦେନା। ତାପରେ ହେତକର ଏଇଟାକେ ଟିକେ ଭଲ୍ କରି ଭାଜିଦେମା ପିଆଜକେ। ଭାଜି ହେଇଗଲା ପରେ ଆମର୍ ଯେନ୍ ଯାହା ମ୍ୟାରିନେଟ୍ କରିଛୁଁ ସବୁ ଭେଜିଟେବୁଲ୍କେ ଏଥିରେ ପକେଇଦେମା ଆଉ ତାପରେ କଷମା। କଷବାର୍ ଅଛି ନା, ଆଉ କିଛି ନିନ। ତାପରେ ଆପଣମାନେ ଦେଖୁନ୍ କାଣା କାଣା କରାହଉଛେ ଯେ ପ୍ରୋସେସିଂ। ଆଉ ବହୁତ ଟେଷ୍ଟି ବନିଥିଲା ପୁରା। ଇହାଦେ ଦେଖୁଛେଁ ଯେ ବି ମତେ ଖାଇବାର୍କେ ମନ୍ ଲାଗୁଛେ। ଆଉ ଫ୍ରେଣ୍ଡ ମାନେ, ଆପଣମାନେ ବିଗ୍ ବସ୍ ଦେଖୁଛନ୍ କେଁ ବତାବେ ମତେ, କମେଣ୍ଟ କରବେ। ଆଉ ଯେନ୍ ମାନେ ଦେଖସନ୍, ଆପଣମାନଙ୍କର ଫେଭରେଟ୍ କିଏ ଯେ ବତାବେ। ଆଉ ଇଟା ହଉଛେ ଆମର୍ କେଶର ଗୁରସ୍ ନେଇଛୁଁ, କେଶର ଟିକେ ପକାମା ଆଉ ହେଟା ଲେମ୍ବୁ ରସ ପକାମା, ଟେଷ୍ଟି ଲାଗ୍ସି ବିରିୟାନୀରେ। ଆପଣମାନଙ୍କର ଥିବା ବେଲେ ପକାବେ, ନା ହେଲେ ସ୍କିପ୍ କରବେ, ଚଲବା। ଆଉ ପକାବାଟା ନିହାତି ଜରୁରୀ ଏ, ହେନ୍ତା ନିସେ, ବାକି ଟିକେ ଫ୍ଲେଭର୍ ଭଲ୍ ଆଏସି, କଲର୍ ଭଲ୍ ଆଏସି। ଆଉ ଦେଖୁନ୍, ଇଟା ବତରେଇ ଦେଇଛୁଁ ଟିକେ ଛନେ, 10-15 ମିନିଟ୍ ବତରେଇଲେ ଭଲ୍ ହେସି ବୋଲିକରି। ଆଉ ଇଟା ଦେଖୁନ୍, ଆମର୍ ଇଟା ଭଜା ବି ହେଇଯାଉଛେ ନ। ଆଉ ଟିକେ ହଲ୍ଦି ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ପକେଇ ଦଉଛୁଁ ଆମେ। ଆଉ ଆମେ ମ୍ୟାରିନେଟ୍ରେ ସବୁ ପକେଇଥିନା ନା, ଆଉ ଟିକେ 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 ପକଉଛୁଁ ଇହାଦେ, ହେଥିର୍ ଲାଗି। ଆଉ ଇଟା ହଉଛେ ଚିକେନ୍ ମସଲା। ତାପରେ ସବୁ ମସଲା ମାନେ ପକେଇଦେବେ, ଯାହା ଯାହା ବଟା ମସଲା ଆଉ ଚିକେନ୍ ମସଲା, ଗରମ ମସଲା, ଯେନ୍ ଯେନ୍ ମସଲା ଆପଣମାନଙ୍କର୍ନ ଆଭେଲେବୁଲ୍ ଥିବା ଆଉ ଯେନ୍ ମସଲାର ଫ୍ଲେଭର୍ ଆପଣମାନଙ୍କୁ ଭଲ୍ ଲାଗ୍ସି, ସେ ସେ ମସଲା ଟିକେ ଟିକେ ପକେଇଦେବେ। ଆମେ ସାହି ବିରିୟାନୀ ମସଲା ପକେଇଥିନୁ, ଚିକେନ୍ ମସଲା ପକେଇଥିନୁ, ଗରମ ମସଲା ପକେଇଥିନୁ। ତ ଏଇଟା ପକେଇକରି ଭଲସେ କଷମା। ଆଉ ବଟା ମସଲା ଫେର୍ ପକେଇଥିନୁ। ବଟା ମସଲାରେ ଆମେ ଅଦା, ଲେସୁନ୍, ପିଆଜ ଆଉ ଟିକେ ବାଗି ଜିରା, ଚାମଚେ ବାଗିର୍ ବୋଲୁନ୍, ଆଉ ଡାଲଚିନି ଟିକେ, ଇଲାଚି, ଲବଙ୍ଗ, ଗୁଟମରିଚ ପକେଇଥିନୁ। ଏଇଦେ ଦେଖୁନ୍, ଆମର୍ ବଟା ମସଲା ଏଇଟା ଅଛେ, ଏଇଟା ପକାମା ଇହାଦେ ଆମେ। ତ ହେନ୍ତା ଏ। ଆଉ ଯେନ୍ ଜିନିଷ୍ ଥିବା ପକାବେ, ଯେନ୍ ଜିନିଷ୍ ନି ଥିବା ସ୍କିପ୍ କଲେ ଚଲବା, ହେନ୍ତା କିଛି ନିସେ ଯେ ଇଟା ପୁରା ନିହାତି ଜରୁରୀ ଏ ବୋଲିକିରି। ଆଉ ବଟା ମସଲା ପକେଇଦେନୁ, ଭଲସେ କଷିଦେମା ମସଲା। ଆଉ ମସଲା କଷା ରେଡ଼ି ହେଇଗଲେ ଆମର୍ ଭେଜିଟେବୁଲ୍ ପକେଇଦେମା ସବୁକେ ଆଉ କଷମା। ଦେଖୁନ୍, ତାପରେ ଫେର୍ କେନ୍ତା କେନ୍ତା ଚାଲିଛେ ଯେ ପ୍ରୋସେସିଂ, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ ଫେର୍ କଥା ହେମା।
ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଆମେ ତ ପାଣି ନି ଦେଇ ଆମେ, ମୁଇଁ ଭୁଲି ଯାଇଥିନି କହେବାର୍ ଲାଗି, ଭାତ ଯେନ୍ ବନେଇଥିବେ କିନି, ତାର୍ ତୁରେନ୍ ଯେନ୍ ହେଟା ରଖିଥିବେ, ହେ ତୁରେନ୍ ପକାବେ। ଆଉ ଏଇଟା କେବଡ଼ା ୱାଟର ଟିକେ ଗୁଟେ ପ୍ଲେଟ୍ରେ ବାହାର କରିଛନ୍ ମୋର୍ ଭାଇବ, ପକାମା ବୋଲିକରି। ଆଉ ଦେଖୁନ୍, ଏଇଟା ବଏଲ୍ ହେଇଗଲାନ ପାଣି, ତ ଆମର୍ ଭାତକେ ପକେଇଦେମା ଇହାଦେ। କମ୍ ପୁରାପୁରି ଭାତ ନି ବନାବେ, ମୁଇଁ ତ କହିଥିନି 60% ଯା କୁକ୍ କରିଥିବେ, 50% କଲେ ବି ଚଲବା। ଆମେ ଦମ୍ ଦେମା ନା, ଦମ୍ ବିରିୟାନୀ ଆମର୍, ତ ହେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ପକେଇଦେମା ଆମର୍ ଭାତକେ। ଆଉ ଯଦି ବି ଦରକାର ବେଲେ ଆପଣ ପାଣି ନି ଦେବେ, ପାଣି ଦେଲେ ବି ଚଲବା ଯେ, ବେଲେ ତୁରେନ୍ ଦେଲେ ଟିକେ ବେଶୀ ଭଲ୍ ହେସି। ତ ରଖିଥିବେ, ନି ଫିକିବେ, ଯେନ୍ଥିରେ ଗାଲବେ ସେଥିରେ ରଖିଥିବେ ଟିକେ। ଆଉ ଦେଖୁନ୍, ଏଇଟା ପକେଇଦେନା ସବୁ ଆମେ। ତାର୍ ଉପରେ କିନି ଯାହା ଯାହା ଆମେ ନେଇଥିନା, ଲେମ୍ବୁ ରସ, କେବଡ଼ା ୱାଟର ସବୁ ଇଏ କର୍ମା। ଆଦେ ଦେଖୁନ୍, ଆମର୍ ଗୁରସ୍ ଆଉ କିଆର ଯେନ୍ ଏସେନ୍ସ ସବୁ ପକେଇଦେମା, ଲେମ୍ବୁ ରସ ବି ପକେଇଦେମା, ଯାହା ଯାହା ଥିବା। ଆପଣମାନେ ଏଇ ଜାଗାରେ କିନି ଇଟା ଘି ଟିକେ ପକଉଛୁ ଆମେ। ଆପଣମାନେ ପିଆଜକେ ଯେନ୍ ଛାନି କରି ଟିକେ ବ୍ରାଉନ୍ କରିକରି ହେଟା ପକାଲେ ବି ଚଲବା, ଆମେ ହେଟା ନେଇ ପକେଇନୁ। ଆଉ ସବୁ ଲିଫ୍ ପକେଇଦେନୁ ଆମେ, ଆମର୍ ପୁଦିନା ପତ୍ର ଆଉ ମିସିଙ୍ଗା ପତ୍ର, ଆଉ ଢାବିଦେମା ତାପରେ। ଆଉ ଇଟା ଦେଖୁନ୍, ଅଧା ଘଣ୍ଟା ପରେ ଇଟା ଚେକ୍ କରୁଛୁଁ, କେନ୍ତା ମସ୍ତ ହେଇଛେ ଆମର୍ ବିରିୟାନୀ। ଆଉ ପୁରା ସୁନ୍ଦର, ବହୁତ ଟେଷ୍ଟି ବିରିୟାନୀ ରେଡ଼ି ହେଇଗଲା ଆମର୍, ମାଉଥ୍ ୱାଟରିଂ। ତ ଇଟା ତିନି ଜଣ ଖାଏମୁ, ବେହେରା ଆଜ୍ଞାକେ ମୁଇଁ ଖାଇବାର୍ ଲାଗି ବି ଦେଇ ସାରିଲିନ। ବନେ ଡେରି ହେଇଥିଲା ନା ଆମର୍ ବିରିୟାନୀ ବନା ବୁନି ସରଲା, ତାପରେ ଗପ ସପ ଏନ୍ତା ଚାଲିକରି ଏଇଟା ମୋର୍ ଭାଇ ବାଢ଼ୁଛେ। ଆଉ ତିନି ଜଣ ଖାଏମୁ, ତିନି ଜଣଙ୍କର୍ ଲାଗି ବାଢ଼ମୁ। ଆଉ ଆମେ ଦହିର ରାଇତା ବନେଇଛୁ ପିଆଜ ବାଲା। ଆଉ କାକୁଡ଼ି ଫାକୁଡ଼ି କିଛି ନି ଥାଇ ବେଲେ ନି ପକେଇନ, ସାଧା ପିଆଜର ରାଇତା, ପିଆଜ, କଞ୍ଚା ମିର୍ଚା ମୁର୍ଚି ଦେଇକରି ବଢ଼ିଆ ଲାଗ୍ସି। ବିରିୟାନୀରେ ତ ରାଇତା ନି ହେଲେ ଭଲ୍ ନି ଲାଗେ। ଦେଖୁନ୍, ଆମ ରାଇତା ବି ମସ୍ତ ରେଡ଼ି ହେଇଯାଇଛେ, ଟେଷ୍ଟି ଟେଷ୍ଟି ରାଇତା। ଆଉ ଚାଲୁନ୍, ଆପଣମାନେ ବି ମୋର୍ ସାଙ୍ଗେ ଟିକେ ଏନ୍ଜୟ କରବେ। ବହୁତ ଟେଷ୍ଟି ବନିଥିଲା, ମତେ ବି ତ ଏବେ ବି ମନ୍ ଲାଗୁଛି ଖାଇବାର୍ ଲାଗି। ଏକଲା ବନେଇକରି ଖାଇବାର୍ ଲାଗି ଭଲ୍ ନି ଲାଗେ। ଆପଣମାନେ ତ ଜାନିଛନ୍, ବେହେରା ଆଜ୍ଞା ନି ଖାନ୍। ତ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରବେ, କମେଣ୍ଟ କରବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଫେର୍ ଗୁଟେ ଭିଡ଼ିଓରେ କଥା ହେମା। ରହିଲି, ବାଏ ବାଏ।